ଦେଖନ୍ତୁ, ଏ ହେଉଛନ୍ତି ମହାରାଷ୍ଟ୍ର ପୁନେରୁ ଆସିଥିବା ଦମ୍ପତି। ବିବାହକୁ 12 ବର୍ଷ ହେଲାଣି, ହେଲେ ସନ୍ତାନଟିଏ ନଥିବାରୁ ଆଜି ଏକ ଶିଶୁ କନ୍ୟାଟିଏ ପାଇ ସେ ବହୁତ ଖୁସି। ସେହିପରି କଲିକତାର ଦମ୍ପତିଙ୍କ ମୁହଁରେ ଆଜି ଖୁସି କହିଲେ ନ ସରେ। କେବଳ ଏ ଦୁଇ ଦମ୍ପତି ନୁହନ୍ତି, ଆଜି 7 ଜଣ ଦମ୍ପତି ବାପା ମା ଭାବରେ ପରିଚୟ ପାଇପାରିଛନ୍ତି। ଶିଶୁ ପାଇଲା ପରେ ତାଙ୍କର ପରିବାର ସମ୍ପୂର୍ଣ୍ଣ ହେଲା ବୋଲି କହିଛନ୍ତି।
हमारी शादी को 12 साल हुए हैं और हमने 2021 में मई महीने में रजिस्ट्रेशन किया था कारा में, Centralise Authority of Adoption Resource की, और 3.5 साल बाद हमें रेफरल आया और हमें हमारी बेटी मिल गई और हम बहुत खुश हैं।
कारा में अप्लाई किए थे 21 में, तो अभी मिला है बच्चा जैन में। बहुत खुश है, मतलब बता नहीं सकते, इतना खुश है सब। एकदम हो गया, सब भगवान का then ही है, सब ठीक ठाक हो गया है। अभी बच्चे को भी मिल गया, सब मम्मी पापा घर में सब खुश है।
हम लोग को शादी को 13 इयर्स हुआ है।
13 इयर्स हो गया शादी को, तो अभी इतने साल बाद, but we are very grateful to God.
ବାହାଘର ଆମର ଏବେ 14 ବର୍ଷ ହେଇଗଲାଣି। ହଁ, IVF ବି କରିଦେଇଥିଲୁ, ସବୁ ଇଏ ହେଲା, କିନ୍ତୁ ସକ୍ସେସ୍ ହେଇପାରିଲାନି। ଲାଷ୍ଟରେ କାରା ପାଇଁ ଆପ୍ଲାଏ କଲୁ, ଏଇଟାରେ ଆମକୁ 4 ବର୍ଷ ଲାଗିଲା। ଏବେ ପୁରା ଫୁଲ୍ କମ୍ପ୍ଲିଟ୍ ଆଉ ପୁରା ଖୁସି।
ଆଜି ଏସବୁ ଦମ୍ପତିଙ୍କ ମୁହଁରେ ହସ ଫୁଟାଇଛି କାରା। ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଅଥରିଟି ବା କାରାରେ ଏ ଦମ୍ପତିମାନେ ଶିଶୁ ପୋଷ୍ୟ ଗ୍ରହଣ ପାଇଁ ଆବେଦନ କରିଥିଲେ। କିଏ 4 ବର୍ଷ ତ ଆଉ କିଏ 7 ବର୍ଷ ଅପେକ୍ଷା ପରେ ଆଜି ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାସ୍ଥିତ ଅନାଥାଳୟ ଦିଶା ସେଣ୍ଟରରୁ ଶିଶୁଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହସ୍ତାନ୍ତର କରାଯାଇଛି। 3 ଜଣ ପୁଅ ଏବଂ 4 ଜଣ ଶିଶୁ କନ୍ୟାଙ୍କୁ ଆଜି ତାଙ୍କ ବାପା ମା ଓ ପରିବାର ମିଳିଛି। ଶିଶୁଙ୍କୁ ସମସ୍ତ ଦମ୍ପତି ଖୁସିରେ ଗ୍ରହଣ କରିଛନ୍ତି।
हम लोगों की शादी को लगभग 11 साल हुआ है और अभी तक हमारा कोई बच्चा नहीं था। फिर हमने कारा में अप्लाई किया, 4 साल के वेट के बाद हमें बच्चा मिला। फाइनली लक्ष्मी आई हमारे घर में, तो सब लोग बहुत खुश है। इसका नाम आदृति रखा है हमने। बहुत अच्छा लग रहा है, सब लोग बहुत खुश है।
ପ୍ରାୟ ଆନ୍ଧ୍ରରୁ ଆସିଛନ୍ତି କେତେ ଜଣ, ଆମର ବାଙ୍ଗାଲୋରରୁ ଆସିଛନ୍ତି, କାଲକାଟାରୁ ମଧ୍ୟ ଆସିଛନ୍ତି। ତେଣୁ ଆମେ 7 ଜଣଙ୍କୁ ଆଜି ଆଡପ୍ଟ କରିବୁ ଏବଂ ଯାହା ଯାହା ସରକାରଙ୍କ ନିୟମ ଅନୁସାରେ, ପ୍ରୋସେସ୍ ଅନୁସାରେ ଆମର ସେ ପ୍ରୋସେସ୍ ଫଲୋଅପ୍ ସରିଲାଣି। ଆଜିକାଲି ଫାଇନାଲ୍ ଆଡପ୍ସନ୍ ହେବ। ତା ଦେହରେ ଅଛନ୍ତି 3 ଜଣ ପୁଅ ଅଛନ୍ତି ଏବଂ 4 ଜଣ ଝିଅ ଅଛନ୍ତି, ଯେଉଁମାନେ ଆମର ସରେଣ୍ଡର ଚାଇଲ୍ଡ ଏବଂ ଆବାଣ୍ଡନ ଚାଇଲ୍ଡ ଏବଂ ଗାର୍ଡ଼ିଆନ୍ ମାନେ ଅଲରେଡ଼ି ଆମ ଦିଶା ସେଣ୍ଟର ଯେଉଁଟା ଅଛି ଆମର ବିଶ୍ରାରେ, ସେଠୁ ନେଇ ତାକୁ ନେଇଛନ୍ତି। ଆଜି ଫାଇନାଲ୍ ଆଡପ୍ଟ କରୁଛନ୍ତି ଆଜି।
କେବଳ ଏ 7 ଦମ୍ପତି ନୁହନ୍ତି, କାରା ଅନେକ ନିଃସନ୍ତାନ ଦମ୍ପତିଙ୍କୁ ବାପା ମା ହେବାର ସୁଯୋଗ ଦେଇଛି। ଏହା ସହ ଅନାଥଙ୍କୁ ପରିବାର ବି ଯୋଗାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।